ଲକ୍ଷ୍ମୀ କୌସ୍ତୁଭಂ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବହ କାମଦୁଘା ସୁରେଶ୍ୱର ଗଜୋ ରମ୍ଭାଦି ଦେବାଙ୍ଗନା ଅଶ୍ୱ ସପ୍ତମୁଖ ସୁଧା ହରିଧନୁ ଶଙ୍ଖାଭିଦಂ ଚାମ୍ବୁଧେ ରତ୍ନମ ନିତ୍ୟମ ଚତୁର୍ଦଶಂ ପ୍ରତିଦିନಂ କୁର୍ବମସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ଭାଗ୍ୟାଙ୍କ ସିରିଜ ପଢ଼ୁଥିଲେ, ଆଜି ହେଉଛି ଆମେ 8ଟି ପଢ଼ି ସାରିଲେଣି। ଆଜି ହେଉଛି ତାର ଲାଷ୍ଟ ସିରିଜ, ଲାଷ୍ଟ ପାର୍ଟଟି, ଯାହାକି ଆମେ ନେଇଛେ ପାର୍ଟ 383। ଆଉ ଶୀର୍ଷକଟିର ନାଁ ହେଉଛି ଭାଗ୍ୟାଙ୍କରୁ ଜାଣନ୍ତୁ ଆପଣ କିପରି। ତେଣୁ ଆପଣଙ୍କର ସ୍ୱଭାବଟି କିପରି, ଆପଣ କେଉଁ ପ୍ରକାର, ଏଇ ଯେଉଁ ଭାଗ୍ୟାଙ୍କଟି ଆପଣଙ୍କର କେଉଁ କାମରେ ଆସିବ। ଉଦାହରଣ, ଆପଣ ଗୋଟିଏ ଜାଗା କିଣିବାକୁ ଚାହୁଁଛନ୍ତି କି ଗୋଟେ ମୋବାଇଲ କିଣିବାକୁ ଚାହୁଁଛନ୍ତି କି ଗୋଟେ ଗାଡ଼ି ମଟର କିଣିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣମାନଙ୍କୁ ତାର ନମ୍ବର ନିହାତି ଦରକାର, ସେଠି ସଂଖ୍ୟାର ଆବଶ୍ୟକତା ଅଛି। ତେଣୁ ଏଇ ସଂଖ୍ୟାଟି ଆପଣ ବ୍ୟବହାର କରିପାରିବେ। ଯଦି ଆପଣଙ୍କର, ଆପଣ କେମିତି ଜାଣିବେ ମୋର ଭାଗ୍ୟାଙ୍କ 9 ବୋଲି? ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆଗ ଲେଖନ୍ତୁ। ମୁଁ ଯେମିତି ଲେଖିଛି, ଉଦାହରଣ ନେଇଛି 15/8/2002। ଆକୁ ଆପଣ ଲେଖିଦିଅନ୍ତୁ ଏଇଭଳି। ଲେଖିଦେଇ କରି ତା ଭିତରେ ଯେତେ ଗୁଡ଼ିଏ ଅଙ୍କ ଅଛି ତାକୁ ଆପଣ ସବୁ ମିଶେଇ ଦିଅନ୍ତୁ। 1, 5, 0, 8 ଏମିତି ସବୁ ମିଶେଇ ଦେଲେ, ଏ ଯେତିକି ମିଶା ହେଲା 2 2 4, 8 7କୁ 2 2 କି 4, 8 4 କି 12, 12 5 17, 1 18। ଇଏ ବି ହେଲା 2 ଅଙ୍କ ବିଶିଷ୍ଟ। ତେଣୁ ତାକୁ ଆପଣ କ'ଣ କରିବେ? 1 ଆଉ 8 ମିଶେଇ ଦେଲେ ହେଲା କେତେ? 9 ହେଇଗଲା। ତାହେଲେ ଆପଣ ଜାଣିଲେ ଆପଣଙ୍କର ଭାଗ୍ୟାଙ୍କଟି ହେଉଛି 9। ତେଣୁ ବନ୍ଧୁଗଣ, ଆପଣ ମନେ ରଖନ୍ତୁ, ଯେଉଁମାନଙ୍କର ଭାଗ୍ୟାଙ୍କଟି 9 ହେଇଥାଏ, ସେମାନଙ୍କର ଯେଉଁ ଗ୍ରହ ସ୍ୱାମୀ ହେଇଥାନ୍ତି ସେ ଗ୍ରହଟି କିଏ? ଦେବସେନାପତି, ଗ୍ରହମାନଙ୍କ ମଧ୍ୟରେ ସେନାପତି ଯିଏକି ମଙ୍ଗଳ। ତେଣୁ ଆମେ ପଢି ସାରିଲେଣି ରବି, ଚନ୍ଦ୍ର, ବୃହସ୍ପତି, ରାହୁ, ବୁଧ, ଶୁକ୍ର, କେତୁ, ଶନି ସବୁ ପଢି ସାରିଛେ। ଏବେ ଲାଷ୍ଟ ମଙ୍ଗଳଙ୍କ ବିଷୟରେ ଆମେ ପଢିବାକୁ ଯାଉଛେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ମଙ୍ଗଳ ହଉଛନ୍ତି କ'ଣ? ସେ ଗୋଟେ ପାୱାର, ଜଣେ ମିଲିଟାରୀ ଲୋକ ଏତିକି ଭାବନ୍ତୁ। ତେଣୁ ତାଙ୍କର ସ୍ୱଭାବଟି ଯେଉଁଭଳି, ଏଇ ଭାଗ୍ୟାଙ୍କ 9 ଯେଉଁମାନଙ୍କର, ତାଙ୍କର ସ୍ୱଭାବ ମଧ୍ୟ ସେଇଭଳି ହେଇଥାଏ। କ'ଣ ହେଇଥାଏ? ଏକରେ ସେମାନଙ୍କର ଗୋଟିଏ ସୁସ୍ଥ ଶରୀର ଥାଏ, ସୁନ୍ଦର ସ୍ୱାସ୍ଥ୍ୟର ସେ ବଳିଷ୍ଠ ଶରୀରର ସେ ଅଧିକାରୀ ହେଇଥାନ୍ତି। ଆଉ ତାଙ୍କର ସୁନ୍ଦର ଚେହେରା ଥାଏ, ଆଉ ସବୁ କାର୍ଯ୍ୟକୁ ସେ ଆଗ୍ରହୀ ହେଇଥାନ୍ତି। ସେ ଅଳସୁଆ ବ୍ୟକ୍ତି ବିଶେଷ ନୁହନ୍ତି ମୋଟେ। ସବୁ କାର୍ଯ୍ୟରେ ସେ ଏକ ନମ୍ବର ହେବା ପାଇଁ ଚାହାନ୍ତି, ଆଉ ସେଥିପାଇଁ ସେ ଅତ୍ୟନ୍ତ ସ୍ୱାଭିମାନୀ ହେଇଥାନ୍ତି। ସବୁବେଳେ ତାଙ୍କର ମାନ ସମ୍ମାନ ପ୍ରତି ସେ ଯତ୍ନଶୀଳ ଥାନ୍ତି। ଆଉ ଗୋଟିଏ ଜିନିଷକୁ ସେ ପ୍ରାୟୋରିଟି ଦେଇଥାନ୍ତି, ଯେକୌଣସି ଲୋକ ମଧ୍ୟ ତାଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରିପାରିବ ନାହିଁ। ସ୍ୱାଭିମାନୀ ହେଇଥାନ୍ତି, ବଳଶାଳୀ ହେଇଥାନ୍ତି, କିନ୍ତୁ ଟିକେ କ୍ରୋଧୀ ସ୍ୱଭାବର ହେଇଥାନ୍ତି। ମଣିଷ ପାଇଁ କ୍ରୋଧର ଆବଶ୍ୟକତା ମଧ୍ୟ ବହୁତ ଅଛି। ଯେଉଁ ସାପର ବିଷ ନାହିଁ ତାକୁ ଡରନ୍ତି ନାହିଁ କେହି। ତେଣୁ କ୍ରୋଧ ରହିବା ନିହାତି ଜରୁରୀ। ତେଣୁ କିନ୍ତୁ ଅତ୍ୟଧିକ କ୍ରୋଧ ଠିକ ନୁହଁ। Too much of everything is bad. ତାହେଲେ ଆଉ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବି ବହୁତ ଥାଏ। ତାଙ୍କୁ ପ୍ରାୟ ବେମାରୀ କମ୍ ହୁଏ। ଯଦି ହଁ ଆଜି କିଛି କୌଣସି କାରଣରୁ ଟିକେ ଅସୁସ୍ଥ ହେଇଯାଇଛନ୍ତି, ସେ ଦିନେ 2 ଦିନ ଭିତରେ ନିଶ୍ଚିତ ଭାବରେ ଭଲ ହେଇଯିବେ। ତାଙ୍କର ବେମାରୀ ବହୁତ କମ୍ ଥାଏ। ଆଉ ସିଏ ବହୁତ ପରିଶ୍ରମୀ ବି ହେଇଥାନ୍ତି, ପରାକ୍ରମୀ ବି ହେଇଥାନ୍ତି। ଆଉ ସିଏ ଭୟାଳୁ ସ୍ୱଭାବର ନୁହନ୍ତି, ସେ କାହାରିକି ଡରନ୍ତି ନାହିଁ।
ସେଥିପାଇଁ ସିଏ ନେତା ଭଳିଆ କାମ କରିଥାନ୍ତି। ମାନେ ଯେକୌଣସି କାର୍ଯ୍ୟ ହଉ, ସିଏ ସେଥିରେ ନେତୃତ୍ୱ ନେବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆଉ ସିଏ ମେନ୍ କଥା ହେଉଛି, ସୁରକ୍ଷା ଯୋଗାଇବା ପାଇଁ ସେ ଜଣେ ଉପଯୁକ୍ତ ବ୍ୟକ୍ତିତ୍ୱ। ଯଦି ଗୋଟେ ଜାଗାରେ 50 ଲୋକ କାମ କରୁଛନ୍ତି, ତାଙ୍କ ଭିତରେ ବି ଜଣେ ଦୁଇ ଜଣ ଲିଡର ଅଛନ୍ତି। କିଛି ବାହାର ଅସୁବିଧା ଯଦି ହେଲା, ସିଏ ତାକୁ ସମାଧାନ କରିବେ। ସେ ସେଇ ପ୍ରକାରର ବ୍ୟକ୍ତି ବିଶେଷ ହେଇଥାନ୍ତି। ତେଣୁ ସେ ବହୁତ ସାହସୀ ହେଇଥାନ୍ତି। ସେଥିପାଇଁ ସେ ଯଶ, କୀର୍ତ୍ତି, ମାନ, ସମ୍ମାନ ସବୁ କିଛି ପ୍ରାପ୍ତ କରିଥାନ୍ତି। ମୁଖ୍ୟତଃ ଏଇ ପ୍ରକାରର ବ୍ୟକ୍ତି ବିଶେଷ ମାନେ ଯଦି କୌଣସି ଚାକିରିରେ ଏମାନେ ପ୍ରବେଶ କରନ୍ତି, ତାହେଲେ ତାଙ୍କ ପାଇଁ ଭଲ ଚାକିରି ଗୁଡ଼ିକ ବା ଉପଯୁକ୍ତ ଚାକିରି ଗୁଡ଼ିକ ହେଉଛି ଆମର ଡିଫେନ୍ସ ଲାଇନ୍, ଆର୍ମି ଠାରୁ ଆରମ୍ଭ କରି Border Security Force, naval, air force, police ବାହିନୀ, ସିବିଆଇ, ସିଆଇଡି, ଏଇ ପ୍ରକାର ଡିପାର୍ଟମେଣ୍ଟ ମାନଙ୍କରେ ଯେଉଁଥିରେ ଫିଜିକାଲ ୱାର୍କ ଥାଏ। ଏଇଟା ଆମର ଦମକଳ ବାହିନୀ, ଯେଉଁମାନେ ନିଆଁ ଲିଭା ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ, ସେ ବିଭାଗ ମଧ୍ୟ ଯେଉଁମାନେ କି ଶାରୀରିକ କାମ, ସାହାଯ୍ୟକାରୀ କାମ କରିବା ପାଇଁ ଚାହାନ୍ତି, ସେଇମାନେ ମୁଖ୍ୟତଃ ମଙ୍ଗଳ ପ୍ରଧାନ ବ୍ୟକ୍ତି ହେଇଥାନ୍ତି। ଅର୍ଥାତ୍ ତାଙ୍କର ଭାଗ୍ୟାଙ୍କଟି 9 ହେଇଥାଏ। ଆଉ ଏମାନେ ଯେତେ ପ୍ରକାର ବିଦ୍ୟା ଅଛି, ଶସ୍ତ୍ର ବିଦ୍ୟା ଯେତେ, ମନେକର ଏଇକା ବନ୍ଧୁକଟେ ଥୁଆ ହେଇଛି, ଅଲଗା ଲୋକ ତାକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, କିନ୍ତୁ ଏଇ ପ୍ରକାର ବ୍ୟକ୍ତି ବିଶେଷ ସେଇଟା କ'ଣ, ସେଇଟା କେମିତି ଫୁଟୁଛି, ସେ ତାକୁ ସବୁ ଜାଣିବାକୁ ଚେଷ୍ଟା କରିବେ, କାହିଁକିନା ତାଙ୍କର ସେ ପ୍ରତି ରୁଚିଟି ଥାଏ। ଆଉ ସେ ଶତ୍ରୁ ହନ୍ତା ହେଇଥାନ୍ତି। ସେ ଶତ୍ରୁକୁ ମୋଟେ ରଖେଇ ଦିଅନ୍ତି ନାହିଁ, ଶତ୍ରୁ ତାଙ୍କ ପାଖକୁ ପଶିପାରେ ନାହିଁ। ଆଉ ସେ ସବୁ କ୍ଷେତ୍ରରେ ବିଜୟୀ ହେବା ପାଇଁ ଚାହାନ୍ତି। ଆଉ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଡିଟରମିନେସନ ଥାଏ। ସେ ଯୋଉ କଥାଟା ମନରେ ଭାବିଥାନ୍ତି, ସେ ତାକୁ ଯେମିତି ହେଲେ ସେ କାର୍ଯ୍ୟ ଟିକେ କରିଥାନ୍ତି। ଆଉ ତେଣୁ ଏଇ ପ୍ରକାର ବ୍ୟକ୍ତି ବିଶେଷ ମାନେ ଖେଳାଳି ହେଇଥାନ୍ତି, ଭଲ ସ୍ପୋର୍ଟସ ମ୍ୟାନ ଏମାନେ ହେଇଥାନ୍ତି। ଯେତେ ପ୍ରକାର ଖେଳ ଅଛି, ଆପଣ କ୍ରିକେଟ କୁହନ୍ତୁ, ଫୁଟବଲ କୁହନ୍ତୁ, ହକି କୁହନ୍ତୁ, କି କୌଣସି ଦୌଡ଼ା ଧାପଡ଼ା ହଉ କି ଫିଙ୍ଗା ଫିଙ୍ଗି ଜିନିଷ ହଉ, ସବୁ ଜିନିଷରେ ଏମାନେ ଫାଷ୍ଟ ହେଇଥାନ୍ତି। ଭଲ କରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କର ସେ ପ୍ରତି ବହୁତ ରୁଚି ଥାଏ। ଆଉ ଏମାନେ ମୁଖ୍ୟ କଥା ହେଉଛି, ଯେହେତୁ ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ସେନାପତି, ସେ ଚାଲାକ, ଚତୁର, ପ୍ରତିଭାଶାଳୀ ଆଉ ଭଲ ରଣନୀତି ସେ ପ୍ରସ୍ତୁତ କରନ୍ତି। ଶତ୍ରୁକୁ ପରାଜିତ କରିବା ପାଇଁ ସେ ଭଲ ରଣନୀତି ପ୍ରସ୍ତୁତ କରିପାରନ୍ତି। ଆଉ ତାଙ୍କ ପାଖରେ କୂଟନୀତି ଥାଏ, ଚାଣକ୍ୟ ନୀତି ଥାଏ। ତେଣୁ ସିଏ ଆମର ଯୋଉ ସାମ, ଦାମ, ଦଣ୍ଡ, ଭେଦ ଚାରି ପ୍ରକାର ଅଛି, ସେ ତାକୁ ଆପ୍ଲାଏ କରନ୍ତି। ଆଉ ମଙ୍ଗଳ ଯେହେତୁ ଭୂମିକାରକ ଗ୍ରହ ହେଇଥାନ୍ତି, ତେଣୁ ସିଏ କ'ଣ କରନ୍ତି, ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଭୂମି ସମ୍ବନ୍ଧୀୟ ବିଜନେସ୍, ଅର୍ଥାତ୍ ଆମର ଯେଉଁ ରିଏଲ ଇଷ୍ଟେଟ୍ ଆଉ ବିଲ୍ଡିଂ ମ୍ୟାଟେରିଆଲ୍ସ, ମାଇନିଂସ, କଣ୍ଟ୍ରାକ୍ଟର ଆଉ ପଲିଟିକ୍ସରେ ମଧ୍ୟ ଏମାନେ ଭାଗ ନିଅନ୍ତି। ଆଉ ଯେତେ ପ୍ରକାର ମ୍ୟାନୁଫ୍ୟାକ୍ଚରିଂ କଥା ଅଛି, ଯେଉଁଠି ସବୁ ଜିନିଷପତ୍ର ତିଆରି ସବୁ କରାହେଉଛି, ଆଉ ଟ୍ରାନ୍ସପୋର୍ଟ, ଏମାନେ ଯଦି ଗାଡ଼ି ମଟର ବିଜନେସ୍ କରିବେ ମଧ୍ୟ ତାଙ୍କ ପାଇଁ ବହୁତ ଭଲ ରହିବ। ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି କରିବେ, ତାଙ୍କ ପାଇଁ ବହୁତ ଭଲ ରହିବ। ଇଲେକ୍ଟ୍ରିକାଲ ମଧ୍ୟ ଭଲ ରହିବ। ଆଉ ଧର୍ମ ପ୍ରତି ଏମାନେ ଆସ୍ଥା ରଖନ୍ତି, କିନ୍ତୁ ଧର୍ମ ଠାରୁ ଏମାନେ କର୍ମକୁ ବେଶୀ ପ୍ରାୟୋରିଟି ଦେଇଥାନ୍ତି। ହେଲେ ବି ସେ ଧାର୍ମିକ ବ୍ୟକ୍ତି ମଧ୍ୟ ହେଇଥାନ୍ତି। ବେଦ, ଶାସ୍ତ୍ର, ପୁରାଣ ଏଇ ପ୍ରକାର ପଢ଼ିବା ପାଇଁ ମଧ୍ୟ ତାଙ୍କର ଆଗ୍ରହ ବି ଥାଏ, କିନ୍ତୁ ସବୁ ଲୋକଙ୍କ ପାଖରେ ନଥାଏ। ଆଉ ଏମାନେ ସେବାଭାବୀ ହେଇଥାନ୍ତି। ଏମାନେ ବାହାରକୁ କଠୋର ଦେଖାଗଲେ ମଧ୍ୟ ଭିତରେ ତାଙ୍କର ଗୋଟେ କଅଁଳିଆ ମନ ଥାଏ। ତାଙ୍କୁ ଯଦି କିଏ କଅଁଳେଇକିରି କାନ୍ଦି ବୋବେଇ ହେଇକିରି ଦିପଦ କହିଦିଏ, ତାହେଲେ ସିଏ ତା କଥାରେ ଭାସିଯାଆନ୍ତି ଆଉ ତାକୁ ସାହାଯ୍ୟ କରି ପକାନ୍ତି, ନିଜର ପଛେ କ୍ଷତି ହଉ। ସେବାଭାବୀ ହେଇଥାନ୍ତି। ଆଉ ଏମାନେ ଭାରି ପଶୁପ୍ରିୟ ହେଇଥାନ୍ତି। ମୁଁ ଗୋଟେ ଏପିସୋଡ କରିଥିଲି ବନ୍ଧୁଗଣ, କୁକୁର ପାଳନ ଯୋଗ, ଯେଉଁଥିରେ କି ମଙ୍ଗଳ ଆଉ କେତୁଙ୍କ ବିଷୟରେ ମୁଁ କହିଥିଲି। ତେଣୁ ମଙ୍ଗଳ ଯେଉଁମାନଙ୍କର ଭାଗ୍ୟାଙ୍କ ନ ହେଇଥାଏ, ସେମାନେ କ'ଣ କୁକୁର ବିଲେଇ ପାଳିବା ପାଇଁ ତାଙ୍କୁ ଭାରି ତାଙ୍କର ଇଚ୍ଛା ଥାଏ। ଆଉ ସେମାନେ ଭଲ ଶିକାରୀ ବି ହେଇପାରନ୍ତି। ଆଉ ଯେତେ ପ୍ରକାର ଆମର ଯୋଉ ମନେକର ଦେଖନ୍ତୁ, ଗୋଟେ ଟିଭି ଚ୍ୟାନେଲ, ମନେକର ବିଭିନ୍ନ ପ୍ରକାର ଚ୍ୟାନେଲ ଅଛି, ତା ଦେହରୁ ଡିସ୍କଭରି, ଜୋଗ୍ରାଫି, ଏଇଭଳିଆ ଚ୍ୟାନେଲ ମାନେ ତାଙ୍କୁ ଦେଖିବା ପାଇଁ, ମାନେ ନୂଆ ନୂଆ ଜିନିଷ। ଡିସ୍କଭରି ଦେଖିବାର ଅର୍ଥ ହେଉଛି ସେଥିରେ କେମିତି ସିଂହ ଶିକାର କରୁଛି, ଏଇ ପ୍ରକାର ଜିନିଷ ଗୁଡ଼ିକ ସେ ଦେଖିବା ପାଇଁ ତାଙ୍କୁ ଭାରି ଭଲ ଲାଗେ। ଆଉ ସେମାନେ ଲଢୁଆ ପ୍ରବୃତ୍ତିର ହେଇଥାନ୍ତି। ଆଉ ସେମାନେ ଜିରୋରୁ ହିରୋ ହେଇଥାନ୍ତି।
ତା ମାନେ ତାଙ୍କର ପଛେ ବ୍ୟାକଗ୍ରାଉଣ୍ଡ କିଛି ନଥାଉ, ସେ କିନ୍ତୁ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବି ହେଇଥାଇ ପାରନ୍ତି। ଆଉ ତାଙ୍କ ଭିତରେ ଯେତିକି ଦୁର୍ବଳତା ଅଛି ବା ମାଇନସ୍ ପଏଣ୍ଟ ଅଛି, ତା ଭିତରୁ ପ୍ରଧାନ କାରଣଟି ହେଉଛି କ୍ରୋଧ। ଏମାନଙ୍କର ନାକ ଅଗରେ ରାଗୁଟା ଥାଏ, ହଠାତ୍ କରି ରାଗିଯାଆନ୍ତି। ଆଉ ଏମାନଙ୍କ ରାଗଟି ସ୍ଥଳଭାଗ ଭଳି, ହଠାତ୍ କରି ରାଗିଯିବେ, ଫେର କିଛି ସମୟ ପରେ ଥଣ୍ଡା ହେଇଯିବେ। କିନ୍ତୁ ଯେଉଁମାନେ ଅଳସୁଆ ରାଗିଥାନ୍ତି, ତାମାନେ ସେ ରାଗନ୍ତିନି ସହଜରେ, ଆଉ ଯଦି ରାଗିବେ ତାଙ୍କୁ ଅଟକେଇବାଟା ବଡ଼ କଷ୍ଟ ହେଇଥାଏ। କିନ୍ତୁ ମଙ୍ଗଳ ସ୍ୱଭାବର ବ୍ୟକ୍ତିମାନେ ଏମାନେ ହଠାତ୍ କରି ରାଗିଯାଆନ୍ତି ଆଉ ହଠାତ୍ କରି ଶାନ୍ତ ବି ହେଇଯାଆନ୍ତି। ଆଉ ଏମାନେ ଅନ୍ୟରେ ଭରସା କରନ୍ତି, ଅନ୍ୟ ଉପରେ ବହୁତ। ଆଉ ଏମାନେ ସରଳ ବିଶ୍ୱାସୀ ହେଇଥାନ୍ତି। ଏମାନେ ହଠାତ୍ କରି ଲୋକଙ୍କୁ ବିଶ୍ୱାସ କରିଯାଆନ୍ତି, ଯାହାଫଳରେ କି ସେମାନେ ଅସୁବିଧାର ସମ୍ମୁଖୀନଟିଏ ହୁଅନ୍ତି। କାହିଁକି ବିଶ୍ୱାସ ସେଇ ଲୋକକୁ କରାଯାଏ ଯେ ବିଶ୍ୱାସର ପାତ୍ର ହେଇଥାଏ। ଆଉ ବିଶ୍ୱାସ ସମସ୍ତଙ୍କୁ କରିବା ବି ଉଚିତ ନୁହଁ। କିନ୍ତୁ ଏଇ ପ୍ରବୃତ୍ତିର ଲୋକମାନେ କ'ଣ, ଏମାନେ ଯେହେତୁ ଫିଜିକାଲି ଷ୍ଟ୍ରଙ୍ଗ, ମେଣ୍ଟାଲି ଷ୍ଟ୍ରଙ୍ଗ, ତେଣୁ ଇଏ କାହାକୁ ଡରନ୍ତି ନାହିଁ। ସେଥିପାଇଁ ଲୋକଙ୍କୁ ବିଶ୍ୱାସ ସେ କରିଯାଆନ୍ତି, ଯାହାଫଳରେ କି ତାଙ୍କୁ ବେଳେବେଳେ ଅସୁବିଧା ମଧ୍ୟ ହେଇଥାଏ। ତେଣୁ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଏଇ ମଙ୍ଗଳ ଯଦି ନୀଚ ଘରେ ଥିବେ, 6, 8, 12 ଘରେ ଥିବେ, ବା ଶନି ସାଙ୍ଗରେ ମଙ୍ଗଳ ମିଶିଥିବେ, ବା ମଙ୍ଗଳଙ୍କ ସାଙ୍ଗରେ ରାହୁ ମିଶିକିରି ଅଙ୍ଗାରକ ଯୋଗ, ଆଉ ଶନିଙ୍କ ସାଙ୍ଗରେ ମଙ୍ଗଳ ମିଶିଲେ ଅସ୍ଥିଭଙ୍ଗ ଯୋଗ, ଏଇଭଳି ଯୋଗ ଯଦି ହଉଥାଏ, ତାହେଲେ ବନ୍ଧୁଗଣ ଆପଣମାନେ ମନେ ରଖନ୍ତୁ, ଗାଡ଼ି ମଟର ଚଲେଇଲେ ସାବଧାନରେ ଚଲେଇବେ, ନହେଲେ ଦୁର୍ଘଟଣା ହେବାର ସମ୍ଭାବନାଟି ବହୁତ ଥାଏ। ଏଇ ପ୍ରକାର ବ୍ୟକ୍ତି ବିଶେଷ ଜୀବନ କାଳ ଭିତରେ ଥରେ ଅଧେ ଏମାନେ ଗୋଡ଼ ହାତ ବି ଭାଙ୍ଗି ଯାଇଥାନ୍ତି। ତେଣୁ ଏଥିପାଇଁ ମନେ ରଖନ୍ତୁ, କେବେ ହେଲେ ଗାଡ଼ି ଚଲେଇଲେ ଆପଣ ସାବଧାନତାର ସହ ଚଲେଇବେ। ଆଉ ଯଦି ମଙ୍ଗଳ କାରକ ଗ୍ରହ ହେଇଥାନ୍ତି, ହେଇକରି ଦୁର୍ବଳ ହେଇଥାନ୍ତି, ତାଙ୍କ ପାଇଁ ଆପଣ ରତ୍ନ ପଥର ପିନ୍ଧିପାରିବେ, ଯାହାକୁ ରେଡ୍ କୋରାଲ ବୋଲି କୁହାଯାଏ, ଆପଣ ପିନ୍ଧିପାରିବେ। ଆଉ ତାଙ୍କର ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ, ସେ ମନ୍ତ୍ରଟି ସବୁଦିନ ଜପ କରିପାରିବେ। ହନୁମାନ ଚାଳିଶା ପାଠ କରିପାରିବେ। ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିପାରିବେ। ଆଉ ଯଦି ଅକାରକ ଗ୍ରହ ହେଇଥାନ୍ତି, ତାହେଲେ କ'ଣ କରିବେ? ଲାଲ ରଙ୍ଗର ଫଳ, ଲାଲ ରଙ୍ଗର ମିଠାଇ, ଗହମ ଏ ଯଦି ଗରିବ ଲୋକଙ୍କୁ ଦାନ କରିବେ, ତାହେଲେ ଆପଣ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ବନ୍ଧୁଗଣ, ତାପରେ ଆପଣଙ୍କ ସୁବିଧା ପାଇଁ ମୁଁ ଲେଖିଦେଇଛି, ଦେଖନ୍ତୁ। ଶୁଭ ବାର ହେଉଛି ରବି, ସୋମ, ମଙ୍ଗଳ, ଗୁରୁ। ଆଉ ରଙ୍ଗ ହେଉଛି ଲାଲ, କେଶରୀ, ହଳଦିଆ। ଅଙ୍କ ଗୁଡ଼ିକ ହେଲା 1, 3, 5। ବନ୍ଧୁଗଣ, ଏଇ ଯୋଉ ଜିନିଷଟି ମନେ ରଖନ୍ତୁ, 1, 3, 5, ତା ମାନେଟା କ'ଣ? ତା ମାନେ ହେଉଛି ଆପଣ ଜଣେ ମନେକର ଜଣଙ୍କ ସାଙ୍ଗରେ ମିଶିକିରି କିଛି ଗୋଟେ ପାର୍ଟନରସିପରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କି କାହା ସାଙ୍ଗରେ ଗୋଟେ ସାଙ୍ଗ ହେବାକୁ ଚାହୁଁଛନ୍ତି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମିଶେଇଲେ ଯେମିତି 9 ହେଇଛି, ତାର ସେମିତି ଡେଟ୍ ଅଫ୍ ବାର୍ଥଟାକୁ ମିଶେଇଲେ 1 ହେଉଥିବ, 3 ହେଉଥିବ, 5 ହେଉଥିବ, ତାହେଲେ ଆପଣ ଜାଣିବେ ସେ ଆପଣଙ୍କ ପାଇଁ ଗୋଟେ ଉପଯୁକ୍ତ ସାଙ୍ଗ। ଆଉ ବର୍ଷ, ଆପଣଙ୍କ ସଫଳତାର ବର୍ଷ କୋଉ ଗୁଡ଼ିକ? 23 ବର୍ଷ, 27, 30, 36, 45, 54। ଆଉ ଦିଗ, ଶୁଭ ଦିଗ ହେଉଛି ଆପଣଙ୍କ ପାଇଁ ଦକ୍ଷିଣ ଦିଗ, କାହିଁକିନା ମଙ୍ଗଳଙ୍କର ଦିଗଟି ହେଉଛି ଦକ୍ଷିଣ। ଆଉ ଆରାଧ୍ୟ ହେଉଛନ୍ତି ହନୁମାନ ଆଉ ଭୈରବ ଦେବତା। ତେଣୁ ବନ୍ଧୁଗଣ ମନେ ରଖନ୍ତୁ, ଯଦି ଆପଣମାନେ ନିଜକୁ ଆଗ ଚିହ୍ନନ୍ତୁ, ଆପଣ କୋଉ ସ୍ୱଭାବର ଲୋକ, ଆପଣଙ୍କୁ କ'ଣ ପ୍ରିକସନ୍ ଗ୍ରହଣ କରିବାକୁ ପଡ଼ିବ, ଆପଣ କୋଉଥିରେ ମାନେ ଭୁଲ କାମ କରୁଛନ୍ତି, ତାକୁ ଆପଣ ସଜାଡ଼ନ୍ତୁ, ଠିକ କରନ୍ତୁ, ତାହେଲେ ଯାଇ ଆପଣଙ୍କର ଭବିଷ୍ୟତଟି ନିଶ୍ଚିତ ଭାବରେ ଉଜ୍ଜଳ ହେବ, ଆପଣ ଠିକ ହିସାବରେ ରହିପାରିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିସାରିଲେଣି। ଯଦି ବୁଝିଥିବେ ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।